ବବୁଲ ସାହୁ, ଘର କୁସୁମୁଣ୍ଡିଆ, ଦଶୀପୁର ପଞ୍ଚାୟତ, ଢେଙ୍କାନାଳ। ତ ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସି ଢୋଲପଶି ଗ୍ରାମକୁ, ତ ବହୁତ ସପୋର୍ଟ ମିଳିଥିଲା ଏବଂ ବହୁତ ଭଲ ବି ମଧ୍ୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା ଏବଂ ଦୁଇ ଟିମ୍ ମଧ୍ୟ ଭଲ ଖେଳିଥିଲେ ଏବଂ ଗ୍ରାମବାସୀ ବି ମଧ୍ୟ ବହୁତ ଖୁସି ହେଇଥିଲେ। ସେମିତି ତ କିଛି ଗୋଟେ କ୍ରିକେଟ ଗୋଟେ ଜେଣ୍ଟଲମ୍ୟାନ୍ ଗେମ୍ କହିବାକୁ ଗଲେ ଚଳେ। ତ ସେଥିରେ କିଛି ନଥାଏ ଯେ ଡ୍ୟାନ୍ସ କରିବା ଜିନିଷ କିଛି ନଥାଏ, କିନ୍ତୁ ଗ୍ରାମାଞ୍ଚଳରେ କ୍ରିକେଟ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋ ନିଜ ସମେତ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ମୁଁ ଡ୍ୟାନ୍ସ କରିଥାଏ। ବହୁତ ଖୁସି ଅଛି, କାରଣ ଗୋଟେ ଜିନିଷ କେତେବେଳେ ଲୋ, କେତେବେଳେ ହାଇ, କେତେବେଳେ କହିବା କଥା ନାହିଁ। କେତେବେଳେ ଛୋଟରୁ ସବୁବେଳେ ବଡ଼ ହେବାକୁ ଚେଷ୍ଟା କରିଥାଏ। ଯେକୌଣସି ଭୁଲ ହଉ କିମ୍ବା ଠିକ୍ ହଉ, ସବୁବେଳେ ଛୋଟ ଲୋକ ହଉ, ବଡ଼ ଲୋକ ହଉ, ସେମିତି କିଛି ମାଇନେ ନଥାଏ। ସମସ୍ତଙ୍କ ଠାରୁ ପରାମର୍ଶ ନେଇଥାଏ ଯେ ଏଇଟା ଜିନିଷଟା ଭୁଲ ହେଲେ ତା'ର ସୁଧାରିବା ପାଇଁ କ'ଣ ଦରକାର। ତ ସେମିତି ଚାଲିଛି, ଏ ପର୍ଯ୍ୟନ୍ତ ମଧ୍ୟ ଚାଲିଛି, ଆଗକୁ ମଧ୍ୟ ଚାଲିଥିବ। ତ ସମସ୍ତ ମେମ୍ବରମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ମୋତେ ଡାକିଥିବାରୁ ଏଠିକି। ତ ଆମ କଙ୍କଡ଼ାହାଡ଼ ବ୍ଲକରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ତ ବହୁତ ମୋତେ ଗର୍ବ ବି ଅନୁଭବ ମଧ୍ୟ ହେଉଛି। ଏମିତି ଆମ କଙ୍କଡ଼ାହାଡ଼ ବ୍ଲକ ଆଉ ଯେକୌଣସି ଟୁର୍ଣ୍ଣାମେଣ୍ଟ ବି ଅଛି, ମୋତେ ଡାକନ୍ତୁ। ଯଦି ମୁଁ ଫ୍ରି ଥିବି, ଯଦି ମ୍ୟାଚ୍ ନଥିବ, ମୁଁ ଆପଣଙ୍କ ପାଖକୁ ନିଶ୍ଚିତ।
ବିଦ୍ୟାଧର ସିଂ ଏବଂ ଅମୀର ସିଂ ମେମୋରିଆଲ ଟ୍ରଫି ଆନୁକୂଲ୍ୟରେ ଢୋଲପଶିଠାରେ ଖେଳ ହେଇଥିବା ଆଜି କ୍ରିକେଟ ମ୍ୟାଚ୍ ଉଦଯାପନୀ ଦିବସରେ ମୁଁ ବିଶେଷ କରି ଜଣେ ଖେଳପ୍ରେମୀ ପଦିଆ ଭାଇଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ତାଙ୍କର ଆଗ୍ରହ ଏବଂ ଉଦ୍ୟୋଗରେ ଆଜି ଏଠାରେ ଗୋଟିଏ ବଢ଼ିଆ କ୍ରିକେଟ ମ୍ୟାଚ୍ ହେଇପାରିଲା ଏବଂ ଏଠି ଦୁଇଟି ଟିମ୍, ଗୋଟିଏ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗର ଜୟପୁର ଏକାଡେମୀ ଯିଏକି ଚମ୍ପିଆନ୍ ହେଲା ଏବଂ କେଉଁଝର ବ୍ଲକ, କେଉଁଝର ଜିଲ୍ଲାର ତେଲକୋଇ ବ୍ଲକର ପାଟଖଳି ଟିମ୍। ଏଠି ଉଭୟ ଟିମ୍ ଆଜି ଖେଳୁଥିଲେ। ଚିତ୍ତାକର୍ଷକ ମ୍ୟାଚ୍ ଥିଲା ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳର ଖେଳର ବିକାଶରେ ଆଜି ଯେଉଁ ଖେଳ ହେଲା ତାହା ଆଗକୁ ଆମକୁ ବଢ଼େଇବ। ମୁଁ ସମସ୍ତଙ୍କୁ ଆଜି ଅବସରରେ ନିବେଦନ କରିବି, ସମସ୍ତେ ଖେଳରୁ କିଛି ପ୍ରେରଣା ନେବେ ଏବଂ ଆଗାମୀ ଦିନରେ ନିଜ ନିଜ ଗାଁ ଘରେ ଖେଳାଳି ମନୋବୃତ୍ତି ନେଇକରି ଆଗକୁ ସମାଜକୁ ବଢ଼େଇବେ। ନିଶ୍ଚିତ ଭାବେ ସେମାନେ ଧନ୍ୟବାଦର ପାତ୍ର। ଯେଉଁଭଳି ଢଙ୍ଗରେ ଶାନ୍ତି ଶୃଙ୍ଖଳାର ସହିତ, ଏଠି ତ କ୍ୟାମେରା ନାହିଁ, ଟିଭି ନାହିଁ ଯେ କାହାକୁ ଆମେ ଟିକେ ଟିକେ ଭୁଲ ହେଲେ ବି ଖେଳରେ ଝଗଡ଼ା ହେଇଯାଏ। ଅମ୍ପାୟାରଙ୍କ ନୀତି ନିୟମ ମାନିକି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଉଭୟ ଟିମ୍ ଖେଳିଲେ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଖେଳଟି ଭଲ ହେଲା, ଉତ୍କୃଷ୍ଟ ଖେଳ ଥିଲା। ଆଜି ଗୋଟିଏ ନୂଆ ଧରଣର ଖେଳ ହେଲା। ପ୍ରଥମେ 10 ଓଭର ଲେଖା ଖେଳିଲେ, ତାପରେ ପୁନର୍ବାର 7 ଓଭର ଲେଖା ଖେଳିଲେ। ଯଦି ଦୁଇଟି ଟିମ୍ରୁ କିଏ ଡ୍ର ରହିଥାନ୍ତା, ପୁଣି ଆଉ ଗୋଟେ ଖେଳ ହେଇଥାନ୍ତା। ଇଏ ଗୋଟେ ନୂଆ ଧରଣର ଖେଳ ଆଜି ମୁଁ ବି ଏଠି ଦେଖିବାକୁ ପାଇଲି। ମୁଁ ନିଶ୍ଚିତ ଯେଉଁମାନେ ଏଠି ଆଜି ଆୟୋଜକ ବନ୍ଧୁମାନେ ଥିଲେ ତାଙ୍କୁ ଧନ୍ୟବାଦ ଦେବି। ସେ ଯାହା ବି ହେଉ, ଦୁଇଟି ଜିଲ୍ଲାରୁ ସେମାନେ ଆସିଥିଲେ। ମୁଁ ଉଭୟଙ୍କୁ ସାଧୁବାଦ ଦେବି। ତାଙ୍କ ଖେଳ ଚିତ୍ତାକର୍ଷକ ଥିଲା, କେହି କାହାକୁ କମ୍ ନଥିଲେ।
ମୁଁ ବାଟଗାଁ ସରପଞ୍ଚ ରୋଜିନା ସ୍ୱାଇଁ, ଯାହାକି ଢୋଲପଶିର ବୋହୂ, ବୋହୂ ନୁହେଁ, ଝିଅ ହେଇକିରି କାମ କରିବି ବୋଲି ଆସିଥିଲି। ଆଉ ଆଜିର ଏଇ ଖେଳରେ ମୋତେ ଅତିଥି ଭାବରେ ଡକାଯାଇଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଆଉ ଏଇ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଖେଳ ମୁଁ ଦେଖିକିରି ଯେତିକି ଉପଭୋଗ କଲି, ବହୁତ ଭଲ ଥିଲା। ଦୁଇ ଦଳର ଖେଳାଳି ବହୁତ ଭଲ ପ୍ରଦର୍ଶନ କରିଥିଲେ, ଯାହାକୁ ସମସ୍ତ ଦର୍ଶକମାନେ ଉପଭୋଗ କଲେ, ମୁଁ ମଧ୍ୟ ଉପଭୋଗ କଲି। ଆଉ ସେମାନଙ୍କ ଯିଏ ଆଜି ଚାମ୍ପିଅନ୍ ଟ୍ରଫି ନେଲେ, ସେମାନଙ୍କ ମନରେ ଯେଉଁ ଖୁସି ଥିଲା ତାହା ମଧ୍ୟ ଆମେ ଦେଖିଲୁ। ଆଉ ଚାମ୍ପିଅନ୍ ଟ୍ରଫି ଆମର ଆସିଥିଲେ ଚିଫ୍ ଗେଷ୍ଟ ବିଭୂତି ପ୍ରଧାନ ମହୋଦୟ, ସେ ପ୍ରଦାନ କଲେ, ଯାହା ସେମାନେ ପିଲା ସବୁ ନେଇକରି ବହୁତ ଖୁସି ଅନୁଭବ କଲେ। ଆଜି ଏଇ ଢୋଲପଶିର ଗ୍ରାମବାସୀମାନେ ଏଇ ଖେଳଟି ବହୁତ ଶାନ୍ତି ଶୃଙ୍ଖଳା ସହିତ ଉଦଯାପନ କରିଥିବାରୁ ବହୁତ ଖୁସି ଅଛନ୍ତି। ମୁଁ ସରପଞ୍ଚ ଅଛି, ପୂର୍ବରୁ ବି ଆମେ ସରପଞ୍ଚ ଥିଲୁ। ଏଇ ଖେଳ ପଡ଼ିଆର ଯେତିକି କାମ ହେଇଛି ତାହା ଆମେ ବି କରିଥିଲୁ। ଆଉ ଏଇ ସରପଞ୍ଚ ପିରିୟଡ଼ ଭିତରେ ଆମ ଏଇ ପଡ଼ିଆଟାକୁ ଆମେ ଉନ୍ନତ ମାନର କରିବୁ ବୋଲି ଚିନ୍ତା କରିଛୁ। ଆଉ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଏଇ ପଡ଼ିଆ ପାଇଁ କରିବୁ। ଆଉ ଯାହା ସରକାରୀ ଆମେ ଆମ ପଞ୍ଚାୟତରୁ ଯାହା କିଛି ଦେଇକରି ଆମେ ଏଇ ପଡ଼ିଆଟିକୁ ଉନ୍ନତମାନର କରିବୁ ବୋଲି ଭାବିଛୁ।
ଏଇ ଅନୁଷ୍ଠାନ ଦୀର୍ଘ ଆକ୍ଚୁଆଲି ଖେଳ ହେଉଛି 29 ବର୍ଷର ହେଲା, 29 ବର୍ଷ ଖେଳ ଇଏ। ଦୋସରା ପଡ଼ିଆ ଗୋଟେ ଖେଳ ଥିଲା, ଯେଉଁ ପଡ଼ିଆ ଥିଲା ସେଠି ଖେଳ ହେଉଥିଲା। ଆକ୍ସିଡେଣ୍ଟ ଯୋଗୁଁ ଆମେ ଡାଇଭର୍ଟ କଲୁ ଏପଟକୁ। ସେଇଟା ପ୍ରାଇଭେଟ୍ ଜାଗା ଥିଲା, ଏଇଟା ହେଉଛି ଆମ ନିଜର ନିଜସ୍ୱ ଗ୍ରାମ ଯେଉଁ ଗ୍ରାଉଣ୍ଡ, ଅସୁବିଧା କିଛି ନାହିଁ। ଏଠିକାର ଯେଉଁ ଆୟୋଜନ ହୁଏ, କବାଡ଼ି ହେଉ, କ୍ରିକେଟ ହେଉ, ଫୁଟବଲ୍ ହେଉ, ଯାହା ବି ହେଉ, ନୀତି ନିୟମ, ଖେଳର ନୀତି ଆଉ ନିୟମ ଆଦର୍ଶ ଭାବରେ ଆମର ପରିଚାଳନା ହୁଏ। ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ଯେଉଁ ହେଲା, ପାଟଖଳି ଟିକେ ଆଜି କାହିଁକି ଖେଳର ଏତେ ଉତ୍ସାହଜନକ ଦେଖାଇ ପାରିଲେନି। ଆଉ ଜୟପୁରା କାଟେଣୀ ଯେଉଁ କ୍ରୀଡ଼ା ପ୍ରଦର୍ଶନ କଲେ ଉଚ୍ଚକୋଟୀର, ଏବଂ ଦୁଇ ଦଳ ମଧ୍ୟ ଉଚ୍ଚକୋଟୀର ପିଲା। ଗ୍ରାଉଣ୍ଡରେ ଯେହେତୁ ଆମର କାମ ଆଗକୁ ଆଗାମୀ ଦିନରେ ଆମର ଭଲ କାମ ଆଗକୁ ଅଛି, ସେଥିପାଇଁ ଆମର ଟିକେ ଫିଲ୍ଡିଂ ପାଇଁ ଅସୁବିଧା ହେଉଛି। ଆମ ଅନୁଷ୍ଠାନର ଯେଉଁ ପିଲା, ଅନୁଷ୍ଠାନ ପିଲା ବହୁତ ମେହନତ କରନ୍ତି। ଭଦ୍ରଲୋକମାନଙ୍କୁ ନିମନ୍ତ୍ରଣ ଡକେଇ କରି ତାଙ୍କୁ ଯେଉଁ କାର୍ଯ୍ୟକ୍ରମରେ ସବୁ ଭାଗ ଦିଆଯାଏ, ସେମାନେ ସୁଚାରୁ ରୂପେ କାମ କରିକି ଦେଖାନ୍ତି। ଏଇଟା ଆଜି ମୋର ଗର୍ବ, ତାଙ୍କୁ ନେଇକି ମୁଁ ଗର୍ବ କରୁଛି। ମୋ ଜୀବନର ଯେଉଁ ଆଶା ଥିଲା, ସେ ଆଶାଟା ପୂରଣ ହେଇଛି। ଆଉ କିଛି ମାତ୍ରାରେ ବାକି ରହିଛି, ସେଇଟା ସମାଧାନ କଲେ ମୋ ଆତ୍ମା ଶାନ୍ତି ପାଇବ।